ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ସଦା ଆନନ୍ଦିତ ରୁହ। ମାରୁତି, ମତେ ଜ୍ଞାତ ଅଛି ଯେ ତୁମ ମନରେ କେଉଁ ପ୍ରଶ୍ନ ଜାଗ୍ରତ ହେଉଛି।
ସମସ୍ତେ ସତ୍ୟ କହୁଥିଲେ। ମାରୁତି ଆପଣଙ୍କ କାରଣରୁ ସୂର୍ଯ୍ୟଦେବଙ୍କୁ ଆକାଶଫଳ ବୋଲି ଭାବୁଥିଲା। ମାରୁତି ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା।
ମାରୁତି, ତୁମର ଏହି ଲୀଳା ଦ୍ୱାରା ସୂର୍ଯ୍ୟଦେବ ଏବଂ ଏହି ସଂସାରକୁ ଏକ ଶିକ୍ଷା ମିଳିଗଲା ଯେ ସଂସାରର କୌଣସି ପ୍ରାଣୀଙ୍କୁ ତୁଚ୍ଛ ଭାବିବା ଉଚିତ ନୁହଁ। ଈଶ୍ୱର ଯଦି କାହାକୁ ଶକ୍ତି ଏବଂ ସାମର୍ଥ୍ୟ ପ୍ରଦାନ କରିଛନ୍ତି, ତାହେଲେ ସିଏ ବିନମ୍ର ହେବା ଆବଶ୍ୟକ। କେହି ବି ବଡ଼ କି ଛୋଟ ନିଜର ଆକାର କିମ୍ବା ପଦବୀ ଅନୁସାରେ ହେଇନଥାଏ, ବରଂ ତାହାର ବୁଦ୍ଧି, ଧୈର୍ଯ୍ୟ ଏବଂ ଲକ୍ଷ୍ୟ ପ୍ରତି ଥିବା ଏକାଗ୍ରତା ଅନୁସାରେ ହେଇଥାଏ। ନାରାୟଣ ନାରାୟଣ।
ଦେବର୍ଷି, ଦେବରାଜ ଇନ୍ଦ୍ରଙ୍କ ସଭାରେ ମୁଁ ଅପମାନଜନକ ବ୍ୟବହାର ଆପଣଙ୍କ ସାଥିରେ କରିଥିଲି। ମାରୁତିଙ୍କୁ ମୁଁ ତୁଚ୍ଛ ବାନର ବୋଲି କହିଥିଲି। ଏଥିପାଇଁ ମୁଁ ଆପଣମାନଙ୍କ ନିକଟରେ କ୍ଷମା ମାଗୁଛି।
ହଁ, ଆମେମାନେ ବି ଆପଣଙ୍କୁ କ୍ଷମା ମାଗୁଛୁ। ପ୍ରଣାମ ଦେବର୍ଷି, ଆମକୁ କ୍ଷମା କରିଦିଅନ୍ତୁ।
ନାରାୟଣ ନାରାୟଣ। ସବୁ ପ୍ରଭୁଙ୍କର ମାୟା ସୂର୍ଯ୍ୟଦେବ।
ଏବେ ଆମକୁ ଆଜ୍ଞା ଦିଅନ୍ତୁ ମହାଦେବ।
ପ୍ରଣାମ ମହାଦେବ।
ଏବେ ତୁମେ ବି ତୁମ ଗୃହକୁ ପ୍ରସ୍ଥାନ କର ମାରୁତି। ତୁମ ମାତା ତୁମ ପାଇଁ ଚିନ୍ତିତ ଥିବେ।
ହଁ, ପ୍ରତୀକ୍ଷା ମଧ୍ୟ କରିଥିବେ। ମା, ମାରୁତି ଗୃହକୁ ଫେରୁଛି, ମାରୁତି ଆସୁଛି।
ନାରାୟଣ ନାରାୟଣ।
ଚିନ୍ତିତ ତ ନିଶ୍ଚୟ ଥିବେ। ମା ଅତ୍ୟନ୍ତ ବ୍ୟାକୁଳ ହେଇ ମାରୁତିକୁ ଖୋଜୁଥିବେ। ମାରୁତିର କ୍ଷୁଧା ଏବେ ଶାନ୍ତ ହେଇଯାଇଛି। ଏବେ ମାରୁତିର ମାଙ୍କ ମୁଖରେ ଶାନ୍ତି ଦୃଶ୍ୟମାନ ହବ।
ସୂର୍ଯ୍ୟଦେବ ତ ପୁନଃ ଉଦୟ ହେଇସାରିଲେଣି। ଏବେ ସେ ବାନର ବାଳକକୁ ଦଣ୍ଡ ଦେବା ଉଚିତ ହେବ ନାହିଁ। ଏବେ ତୁମେ ଯାଇ ସୂର୍ଯ୍ୟଦେବଙ୍କୁ ଗ୍ରାସ କରିପାର।
ଏବେ ସୂର୍ଯ୍ୟଦେବଙ୍କୁ ଗ୍ରାସ କଲେ କି ଲାଭ? ଗ୍ରହଣ କାଳ ତ ସମାପ୍ତ ହେଇସାରିଛି। ଗ୍ରାସ କରିବାର ମୁହୂର୍ତ୍ତ ଶେଷ ହେଇସାରିଛି। ଆଉ ଏସବୁ ସେ ଉଦ୍ଦଣ୍ଡ ବାଳକ କାରଣରୁ ହେଇଛି।
କିନ୍ତୁ ଏବେ ତ ସେ ବାଳକ ସୂର୍ଯ୍ୟଦେବଙ୍କୁ ମୁକ୍ତ କରିଦେଇଛନ୍ତି। ଯଦି ସେ ବାଳକ ସୂର୍ଯ୍ୟଦେବଙ୍କୁ ମୁକ୍ତ କରିନଥାନ୍ତେ, ତେବେ ମୁଁ ତାଙ୍କୁ ଦଣ୍ଡ ଦେଇଥାନ୍ତି।
ଦଣ୍ଡ ତ ତାକୁ ଦେବାକୁ ହବ ନିଶ୍ଚୟ ଦେବରାଜ ଇନ୍ଦ୍ର। ଯଦି ତାକୁ ଆପଣ ଦଣ୍ଡିତ ନ କରିବେ, ତେବେ ନିଶ୍ଚୟ ଦେବାସୁର ସଂଗ୍ରାମ ହବ। ମୁଁ ଆପଣଙ୍କ ମସ୍ତକରେ ପ୍ରବେଶ କରିବି।
କିନ୍ତୁ ରାହୁ, ସେ ହେଉଛନ୍ତି ଜଣେ ବାଳକ, ଅବୋଧ ସେ।
ଅବୋଧ ବୋଲି କୁହନ୍ତୁ ନାହିଁ, ସେ ହେଉଛି ବଡ ଚତୁର ବାଳକ। ଆଉ ଗୋଟେ କଥା ଜାଣି ରଖନ୍ତୁ ଦେବରାଜ ଇନ୍ଦ୍ର, ମୁଁ ହଉଛି ରାହୁ। ରାହୁ, ମୁଁ ଯାହା ମସ୍ତକରେ ପ୍ରବେଶ କରେ ତା ବୁଦ୍ଧି ଭ୍ରଷ୍ଟ କରିଦିଏ।
ଏତେ ସହଜରେ ବାହାରେନି ମୁଁ। ତାର ଯଶ, କୀର୍ତ୍ତି, ମାନ, ସମ୍ମାନ ସବୁ ନଷ୍ଟ କରିଦେଇଥାଏ ମୁଁ। ଏବେ ଆପଣ ଭଲ ଭାବରେ ଚିନ୍ତା କରନ୍ତୁ, ଆପଣ ତାକୁ ଦଣ୍ଡ ଦେବେ ନା ମୁଁ ଆପଣଙ୍କ ମସ୍ତକରେ ପ୍ରବେଶ କରି ଦଣ୍ଡିତ କରେଇବି?
ରାହୁ ଯଦି ମୋ ଦେହରେ ପ୍ରବେଶ କରିବ, ତେବେ କିଏ ଜାଣେ କ'ଣ କରି ବସିବ ମୋ ଦ୍ୱାରା। ଦେବତା ଅସୁର ସଂଗ୍ରାମ ନିମନ୍ତେ ଆମେ ଦେବତା ପ୍ରସ୍ତୁତ ନାହୁଁ। ଏବେ ବାଳକ ହେଲେ କ'ଣ ହେବ, ସିଏ ତ ମହା ଭୁଲ କରିଛନ୍ତି। ପ୍ରକୃତିର କାର୍ଯ୍ୟରେ ହସ୍ତକ୍ଷେପ କରିଛନ୍ତି ସିଏ। ତାଙ୍କୁ ଶିକ୍ଷା ମିଳିବା ଆବଶ୍ୟକ।
ଦେବରାଜ ଇନ୍ଦ୍ର, ଏ ହଉଛି ସେ ଉଦ୍ଦଣ୍ଡ ବାଳକ, ଆମରି ଦିଗକୁ ଆସୁଛି ସେ। ଆପଣ ତାକୁ ଦଣ୍ଡିତ କରନ୍ତୁ।
ଦଣ୍ଡ ଦେବି ନିଶ୍ଚୟ, କିନ୍ତୁ ଗୋଟିଏ କଥା ବୁଝି ରଖ ରାହୁ, ବିଚାର ନ କରି କାର୍ଯ୍ୟ କରିବ ଯିଏ, ପଶ୍ଚାତାପ ଜାଣ କରିବ ସିଏ। ଭଲ କାମ ଯିଏ ବିଗାଡ଼ି ଦିଏ, ପରିହାସ ପାତ୍ର ହୁଅଇ ସିଏ। ମୁଁ ପ୍ରଥମେ ତାଙ୍କ ସହ କଥା ହେବି। ସିଏ ଜଣେ ଛୋଟ ବାଳକ। ଯଦି ସିଏ ତାଙ୍କର ଭୁଲ ସ୍ୱୀକାର କରି କ୍ଷମା ମାଗିବେ, ତେବେ ଆମେ ତାଙ୍କୁ ଯିବାକୁ ଦେବା। ରହିଯାଅ ବାନର ବାଳକ। ଐରାବତ, ବାଧା ଦିଅ ସେଇ ବାନର ବାଳକଙ୍କୁ।
ज्ञान गुण सागर जय कपीस तिहु लोक उजागर, जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा, महावीर विक्रम बजरंगी, कुमति निवार सुमति के संगी।
जय हनुमान जय रघुवर राम, जय हनुमान